ଏକଲ ଅଭିଯାନ ପକ୍ଷରୁ ଦିନିକିଆ କ୍ରୀଡ଼ା ପ୍ରତିଯୋଗିତା। ଏକଲ ଅଭିଯାନ ଫୁଲବାଣୀ ଅଞ୍ଚଳ ପକ୍ଷରୁ ଶିକ୍ଷା ନିକେତନ ବିଦ୍ୟାଳୟ ପରିସରରେ ଦିନିକିଆ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରେ ମା ପାଟଖଣ୍ଡାଙ୍କ ମନ୍ଦିରରୁ ମଶାଲ ପ୍ରଜ୍ୱଳନ କରି ପଡ଼ିଆରେ ପହଞ୍ଚିବା ପରେ ମୁଖ୍ୟ ଅତିଥି ରାଜକିଶୋର ସାହୁଙ୍କ ହସ୍ତରେ ଅର୍ପଣ ପୂର୍ବକ ସମିତି ସମ୍ପାଦକ ରାଜକିଶୋର ପାଢ଼ୀ ତଥା ସମସ୍ତଙ୍କ ଉପସ୍ଥିତିରେ ଉଦ୍ଘାଟନ କରି ଖେଳକୁଦ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ 130 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଦୌଡ଼ ପ୍ରତିଯୋଗିତା, ଉଚ୍ଚ ଡିଆଁ, ଲମ୍ବ ଡିଆଁ, କବାଡ଼ି, ଯୋଗାସନ ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସମିତିର ସମସ୍ତ ପଦ ଅଧିକାରୀ, କ୍ରୀଡ଼ା ଶିକ୍ଷକ, ସଞ୍ଚାଳ ପ୍ରମୁଖ ଆଚାର୍ଯ୍ୟ ଆଚାର୍ଯ୍ୟା ସମୂହ ସହଯୋଗ କରିଥିଲେ। ସଭାପତି ଡକ୍ଟର ମଧୁସୂଦନ ମହାପାତ୍ର, ସମ୍ପାଦକ ରାଜକିଶୋର ପାଢ଼ୀ, ସମ୍ଭାଗ ପ୍ରମୁଖ ଦେବରାଜ ଧଳ, ଅଭିଯାନ ପ୍ରମୁଖ ଜାକେରେଶ ପ୍ରଧାନ, ପ୍ରାଥମିକ ଶିକ୍ଷା ପ୍ରଭାରୀ କୈଳାସ ଚନ୍ଦ୍ର ବେହେରା, କାର୍ଯ୍ୟାଳୟ ପ୍ରଭାରୀ ରଞ୍ଜିତ କୁମାର ପ୍ରଧାନ, ରଞ୍ଜିତ କୁମାର ଚୌଧୁରୀ, ପ୍ରାଥମିକ ଶିକ୍ଷା ପ୍ରମୁଖ ସବିତାରାଣୀ ପଟ୍ଟନାୟକ, କାର୍ଯ୍ୟାଳୟର ପ୍ରମୁଖ ଧୀରେଶ କହଁର, କ୍ରୀଡ଼ା ଶିକ୍ଷକ ଭବାନୀ କୁମାର ନାୟକ, ବାଲିଗୁଡ଼ା ସଞ୍ଚାଳ ପ୍ରମୁଖ କର୍ତ୍ତା ସାନୁରା ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ସହିତ ଟ୍ରଫି ପ୍ରଦାନ କରି ଉତ୍ସାହିତ କରାଯାଇଥିଲା। ସଭାପତିଙ୍କ ଉଦ୍ବୋଧନ, ପ୍ରାଥମିକ ଶିକ୍ଷା ପ୍ରଭାରୀଙ୍କ ଧନ୍ୟବାଦ ଅର୍ପଣ ପରେ ମଶାଲ ନିର୍ବାପନ କରି ଖେଳକୁଦ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଆଇଜେପି। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।